Good morning guys, welcome back to my channel. ତ ସ୍ୱାଗତ କରୁଛେ ମୁଇଁ ତମକେ ଆଉ ଗୁଟେ ନୂଆ ବ୍ଲଗ୍ରେ। ଆଜ ସକାଳୁ ସକାଳୁ ଦେଖ, ଦିବିଶା ତାର ଗେମ୍ ନେଇକରି ଚାଲୁ ହେଇଯାଇଛେ। ଆଜ କାଣା ହଉଛେ, କୁ କା କୁ କା ହେଇ ହୁ ହେ କରୁଛେ ନେ ଗୋ, ୟେ ହୁ ହେ ହୁ ହେ ହେ କରେ। ଆଜ ସକାଳୁ କାନ୍ଦିକ ଲାଗିଛେ ଦିବିଶା, କାଣା ହେଲା ଯେ। ଗାଇସ୍, ଆଜ ତ ବର୍ଷା ପୁରା ଛାଡ଼ବାରି ନି। ଏ ମା, ଏ କୁକୁଡ଼ାଟା କାଁ କରୁଛେ? ଏ କୁକୁଡ଼ାଟା କାଁ କରୁଛେ? ଦେଖବୁ ଆ, ତାର ଅଣ୍ଡାଟାକେ ବହରେଇକିରି ଖାଉଛେ ଅଣ୍ଡାକେ। ଗାଇସ୍, ଦେଖ, ଏ କୁକୁଡ଼ାଟା ଅଣ୍ଡା ବାହାରିଲା, ତାପରେ ତାରେ ଅଣ୍ଡା ଚିଆଁଟାକେ ଛୁଆଟା ଅଛି। ଦେଖ, ଆଦେ ଦିଶୁଥିବା ତମକେ। ଆ ଦେଖ, କୁକୁଡ଼ା ଚିଆଁଟା ଛୁଟୁଟେ ଆଉ ମାଇଟା ବହରେଇକିରି ତାରେ ଛୁଆକେ ନିଜେ ଖାଇ ଦଉଛେ। ଦେଖ, କାହାର ଥେ ଆଉ ଗୁଟେର ଯାହାରି ବି ଛୁଆ, ଆଉ ଗୁଟେର ଛୁଆଟାକେ ଖାଇ ଦଉଛେ। ଛି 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 ଛି, ଭାଗି ଦଉଛେ। ମଝାର ଦୁଆରେ ଫିକି ରଖଲା ହେଇ ଆଉଛେ। ଏଖନ ଇଏ ବି ଖାଇବା କାଁ କରବା। ମୌସମ ପୁରା ହେନ୍ତା ହିଁ ଅଛେ ଗାଇସ୍, 3 ଦିନ ହେଲାନେ ବର୍ଷା ବର୍ଷା ବର୍ଷା। ଏଖନ ଇଏ ଆଇଲା ଖାଇ କାଜେ। ନି ଖା କହିଦେ ବେଟା। ହଁ, ଆମେ ମାରମୁ, ନି ଖା। ଭାଗୁଛେ। ନି ଖା କହିଦେ ବେଟା, ନି ଖା କହ।
କାଜୁ ଖା।
କାଜୁ ଖା, ଲେକିନ ଚିଆଁକେ ନି ଖା, ଚିଚିକେ ନି ଖା। ଗାଇଜ୍, ମୁଇଁ ତ ଗାଧେଇକିରି ସରାଲି ଆଉ ମୌସମ ଯେନ୍ତା କି ହେନ୍ତା ହିଁ ଅଛି, ଟିକେ ବି ଇଏ ନି ହେ। ମୁଇଁ ତ କପଡ଼ା ବିଲକୁଲ ଧୋଇନି। ଦେଖ, ଖାଲି ପିନ୍ଧିକିରି ଗାଧିଥିଲି ହେଇ କପଡ଼ାଟା ଖାଲି। ଇଟାକେ କାଣା ହେଲା? କାଣା ହେଲା ବେଟା? ଚଲ, ଦୋକାନ ଯାଇକିରି ଆମା। ଆ ତ ଇଏ ନା ମୋବାଇଲ ଦେଖୁଛେ ଆଜ।
ये देखो बच्चों, ये क्या है?
ଆଉ ମୋବାଇଲ ନେ ଦେଖି ପକାଲା ତାମରସ, ଆଉ ତାମରସ ଖାଇବି କହି।
सीताफल कहते हैं। क्या कहते हैं?
କାଁ କହେସନ୍ ବେଟା?
सीताफल।
କାଁ କହେସନ୍ ଏଟାକେ?
बच्चों, कस्टर्ड एप्पल का गूदा सफेद और मीठा होता है।
Custard apple.
ये देखो बच्चों, ये है जामुन। जामुन को हिंदी में जामुन कहते हैं। क्या कहते हैं बच्चों? जामुन।
ତ ଫ୍ରେଣ୍ଡସ୍, ମୁଇଁ ଟିକେ ଦୁକାନ ଯାଇକିରି ଆଇସି, ଚଲ। ହାଏ, ଶିଖୁଛେ କେନ୍ତା। ଗାଇଜ୍, ଆମେ ଫିଲହାଲ ଏଖେନ୍ ଦୁକାନକେ ଆଇଯାଇଛୁ। ମା ଏନେ ଥିଲା ତ ମାକେ ପଠେଇଦେଲି ଘରକେ। ଆଉ ଫ୍ରେଣ୍ଡସ୍, ଦିବିଶା ବି ମକେ କୁଦାଲା ବେଲେ ତାକେ ବି ନେଇକିରି ଆଇଲି। ଆଉ ଦେଖ, ଆମେ ଏନେ ବସିଛୁ। ଆଉ କାଁ କରୁଛୁ ବେଟା? ଚକୋଲେଟ୍ ଖାଉଛୁ କାନ୍ଦି କାନ୍ଦି। ଆଜ କାନ୍ଦରି ହଉଛେ ଆମର ମାମା। କାଁ ହେଲା କି ଆଜ ଟିକେ ନାକୁ ବାହାରୁଛେ ତ ଟିକେ ଟିକେ, ତ ତାକେ କାନ୍ଦି କାନ୍ଦି ଇଚ୍ଛା ଲାଗୁଛେ, ହେଥିର୍ଲାଗି କାନ୍ଦୁଛେ ନାଇଁ ବେଟା? ଗାଇସ୍, ଏଖେନ୍ ତ 4 ବଜିଗଲା, ତ ସ୍କୁଲ ଛୁଆକେରା ଛୁଟି ହେଇଗଲା। ଚଲ, ମୁଇଁ ତମକେ ଦେଖଉ। ଆଉ ଦେଖ ଗାଇସ୍, ଛୁଟି ହେଇଗଲା, ଭାଗୁଛନ୍। ଆଉ ଆମେ ବି ଯାଉଛୁ। ଦିବିଶା ଶୋଇବା ପରେ ଏଖେନ୍ ଆଜ୍ ଦିନ ଭର ନି ଶୋଇବେଲେ, ଆଜ୍ ଦିନ ଭର ନି ଶୋଇବେଲେ ତାକେ ଟିକେ ଟିକେ ଝୁମା ଲାଗୁଛେ। ଆଉ ସେ ଶୋଇବି ଶୋଇବି କହୁଛେ ବୋଲେ ମୁଇଁ ତାକେ ନେଇକିରି ଆଉଛି ନା ବେଟା। ତ ଗାଇସ୍, ଏଖେନ୍ ସଞ୍ଜର 6 ବଜଲାନେ ଆଉ ଦିବିଶା ତ ଶୋଇ ପଡ଼ିଛେ ଫ୍ରେଣ୍ଡସ୍। ଆଉ ମୌସମ ତ ସେମ୍ ଅଛି ହେନ୍ତା ହିଁ, ଟିକେ ବି ଚେଞ୍ଜ ନି ହେବା। ଆଉ ଗାଇସ୍, हमर ଯେନ୍ ଆମ୍ ଫଲି ଥିଲା, ଦୁବାରା କହୁଥିଲି ଯେ ଆମ୍ ଫଲି ଥିଲା କହିକିରି, ଏଟା ସବୁ ତୁଲି ତୁଲି ନେଇଯାଉଥିଲେ ବେଲେ ବାପା ଗୋଟେ ଆମ୍ ତୁଲିକିରି ଆଣିଛନ୍। ଦେଖ, ଦୁବାରା ଫଲିଥିଲା ଏଟା, ବର୍ଷା ମାସର ଆମ୍ ଆମେ ଖାଇମୁ ଆଜ୍। ତ ଗାଇସ୍, ଦେଖ, ମା ଏନେ ନିଆଁ ଜଲଉଛେ ଆଉ ଆମେ ରାନ୍ଧା ବଢ଼ା ଚାଲୁ କରମୁ ଏଖେନ୍। ଦିବିଶା ତ ଏଖେନ୍ ଉଠିଗଲା ଆଉ ଖାଇକିରି ଆଉ ଘାଏ ଶୋଇଦବା ନାଇଁ ଗୋ। ଆମର ଏନେ ଅଟା ଗୁନ୍ଦା ଚାଲିଛେ, ମୁଇଁ ଏନେ ତରକାରୀ ବନୁଛେ, ସୋୟାବିନ୍ ଆଲୁ ତରକାରୀ। ଆଉ ଦିବିଶା ଉଠି ପକାଲା ଆଉ ମା ସାଙ୍ଗେ ନାଚୁଥିଲେ ଦୁଇଟା। ଆଉ ହେତ୍କି ବେଲେ ମୋର୍ ପାଖେ ମୋବାଇଲ ନି ଥିଲା ବେଲେ ଭିଡ଼ିଓ ବନେଇ ନି ପାରିଲି। ତ ଫ୍ରେଣ୍ଡସ୍, ଏଖେନ୍ ଆମେ ରାନ୍ଧମୁ ବାଢ଼ମୁ ଆଉ ଖାଇ ପିଇକିରି ଶୋଇ ପଡ଼ମୁ ନା ବେଟା? ହଁ ମାମା, ହଁ କହ। ଗାଇସ୍, ଆଜର ଭିଡ଼ିଓ କେ ଏଇନେ ଲାଷ୍ଟ କର୍ମା। ତ ଭେଟମା କାଲ ଭିଡ଼ିଓ ଥି। Bye bye.
Bye bye.
ଯଦି ମୋର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ।
Bye bye.
Bye କରିଦେ ବେଟା।